ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 17/9/2025। ଆଜି ସୂର୍ଯ୍ୟ ସିଂହ ରାଶି ତ୍ୟାଗ କରି କନ୍ୟା ରାଶିରେ ପ୍ରବେଶ କରିବେ ଏବଂ ସେ ଆଗାମୀ 16/10/2025 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ରହୁଥିବାରୁ ଏହି ମାସଟି କନ୍ୟା ମାସ ଭାବେ ବିବେଚିତ ହେବ। ଆଜି ମଧ୍ୟ ବିଶ୍ୱକର୍ମାଙ୍କ ଜନ୍ମଦିନ ବା ବିଶ୍ୱକର୍ମା ପୂଜା। ଆପଣମାନେ ଜାଣନ୍ତି, ଆମର 12ଟି ରାଶି ରହିଛି, 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ର ଚାରି ପାଦ ରହିଥିବାରୁ ନକ୍ଷତ୍ରମାନଙ୍କର ପାଦ ସଂଖ୍ୟା 108। ଏହା 12ଟି ରାଶି ମଧ୍ୟରେ ବିଭକ୍ତିକରଣ ହୋଇଥିବାରୁ ପ୍ରତ୍ୟେକ ରାଶି ପର୍ଯ୍ୟାୟକ୍ରମେ 3 ନକ୍ଷତ୍ର ଏବଂ 9 ପାଦ ଭୋଗ କରିଥାନ୍ତି। ଆମେ ବର୍ତ୍ତମାନ ଏଇ ରାଶିଫଳ କାର୍ଯ୍ୟକ୍ରମରେ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶିର କନ୍ୟା ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଧନୁ ରାଶି। ଧନୁ ରାଶି 3 ଗୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବାଷାଢ଼ା ଧନୁ, 21/9 ଉତ୍ତରାଷାଢ଼ା ଧନୁ। ଏହି 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ପାରିବାରିକ ଅସ୍ୱାସ୍ଥ୍ୟକର ପରିସ୍ଥିତିରେ ଚିନ୍ତାଗ୍ରସ୍ତ ରହିବେ। ଆପଣଙ୍କର ଅପ୍ରତ୍ୟାଶିତ ଭାବରେ ଧନ ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣ ସଂଯମତା ରକ୍ଷା କରନ୍ତୁ, ନହେଲେ ଅନେକ ବିପଦର ସମ୍ଭାବନା। ବ୍ୟବସାୟୀମାନେ ନୂତନ ବ୍ୟବସାୟର ଆଶା ମଉଳିଯିବ। ଧର୍ମ ମନୋଭାବରେ ଆପଣଙ୍କର ନିଜର ପରିଜନମାନଙ୍କୁ ଆପଣଙ୍କ କିଛିଟା ଆପଣାର କରିପାରନ୍ତି। ଆପଣଙ୍କର ଚାଲୁ ରହିଥିବା ବ୍ୟବସାୟରେ ଅଳ୍ପ କିଛି ଲାଭ ହେବ। ପରିବାରରେ ସୁଖପ୍ରୀତି ବୃଦ୍ଧି ହେବ। ଆର୍ଥିକ ଲାଭ ସହ ଭୂସମ୍ପତ୍ତି ଲାଭ ଯୋଗ ରହିଛି। ଆପଣ ଏ ମାସରେ ଘର ପାଇଁ ନୂତନ ଉପକରଣ କିଣିପାରନ୍ତି। କର୍ମକ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଉପରିସ୍ଥ ଅଧିକାରୀଙ୍କର କୃପା ଲାଭ ମଧ୍ୟ ଆପଣ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏହି ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଏହି ରାଶିଜାତ ଛାତ୍ରୀମାନେ ପାଠପଢ଼ା ପ୍ରତି ବିମୁଖ ରହିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ସତର୍କତା ଦିବସ ହେଉଛି ସେପ୍ଟେମ୍ବର 17, 18, ଅକ୍ଟୋବର 6 ଏବଂ 7। ଆପଣ ପ୍ରତ୍ୟହ ଓಂ ବୃଂ ବୃହସ୍ପତୟେ ନମଃ, ପୁନଶ୍ଚ କହୁଛି ଓಂ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ର 28 ଥର ଜପ କରିବା ସହିତ ତାରାଙ୍କର ଆରାଧନା କରନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ ଅଧିକ ଶୁଭଫଳ ପାଇବେ। ଜନ୍ମଜାତକ ଯଦି ଶୁଭଯୋଗ ଥାଏ ତାହେଲେ ଅତ୍ୟନ୍ତ ଶୁଭଫଳ ନିଶ୍ଚିତ ପାଇବେ। କିନ୍ତୁ ଆପଣ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3 ଗୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଏହି 3 ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଆର୍ଥିକ ସମସ୍ୟା କିଛି ମାତ୍ରାରେ ଲାଘବ ହୋଇପାରେ। ଆପଣ ଯଦି ଜମି କିଣା ବିକାରେ ସମ୍ପୃକ୍ତ ଥାନ୍ତି ତାହେଲେ ଏହି ମାସରେ ଆପଣ ଲାଭବାନ ହେବେ। ଆପଣଙ୍କର ବିଦେଶ ଗମନ ବା ତୀର୍ଥ ଭ୍ରମଣ ଯୋଗ ରହିଛି। ଜଳଜାତ ଦ୍ରବ୍ୟ ବ୍ୟବସାୟରେ ଆପଣ ଲାଭ ପାଇବେ। କର୍ମକ୍ଷେତ୍ରରେ ମହିଳା କର୍ମ ସହକର୍ମୀମାନେ ଆପଣଙ୍କୁ ବହୁତ ସହଯୋଗ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପଦୋନ୍ନତିର ସୂଚନା ରହିଛି। ବନ୍ଧୁ ପରିଜନଙ୍କ ସହାୟତା ଆପଣ ପାଇବେ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପାରିବାରିକ ଅଶାନ୍ତିର କିଛି ମାତ୍ରାରେ ଲାଗି ରହିଥିବାରୁ ତାହା ଆପଣଙ୍କ ମନକୁ କିଛି ନା କିଛି ଭରାକ୍ରାନ୍ତ କରିବ। ଆପଣଙ୍କର ବନ୍ଧୁ ବିୟୋଗ, ଶତ୍ରୁ ପୀଡ଼ା ଦେଖାଦେଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ନୂତନ ବନ୍ଧୁ ମଧ୍ୟ ଏ ମାସରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ପୁତ୍ର କନ୍ୟାଙ୍କର ବିବାହ ଆଦି ଶୁଭକର୍ମ ଏ ମାସରେ ମଧ୍ୟ ସ୍ଥିରୀକୃତ ହେବାର ସମ୍ଭାବନା। ଆପଣଙ୍କର ଏ ମାସରେ ଏହି ରାଶିଜାତ ମହିଳାମାନେ ମାସ ସାରା କର୍ମତତ୍ପର ରହିବେ। ଛାତ୍ରଛାତ୍ରୀମାନେ ନିତ୍ୟ କିନ୍ତୁ ବିଶୃଙ୍ଖଳିତ ରହିବେ। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା। ସତର୍କତା ଦିବସ ହେଉଛି ସେପ୍ଟେମ୍ବର 19, 20, 21 ଏବଂ ଅକ୍ଟୋବର 3, 4। ଆପଣ ଯଦି ପ୍ରତ୍ୟହ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି ଏବଂ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତି, ତାହେଲେ ନିଶ୍ଚିତ ଶୁଭ ଫଳ ପାଇବେ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3 ଗୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ କୁମ୍ଭ। ଏହି 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଭାଇ ଭଉଣୀଙ୍କ ସହଯୋଗ ପାଇବେ। ପରିବାରରେ ଉତ୍ତମ ବୁଝାମଣା ଯୋଗୁଁ ଅନେକ ଆପଣଙ୍କର ଲାଭ ହେବ। ଭାଗିଦାରୀ ବ୍ୟବସାୟରେ ଅଳ୍ପ ଲାଭ ହେବ। କର୍ମକ୍ଷେତ୍ରରେ ଆପଣ କିନ୍ତୁ ଏ ମାସରେ ଚାପଗ୍ରସ୍ତ ରହିବେ। ବିବାହ ଆଦି ଶୁଭ କର୍ମରେ ଆପଣ ଯୋଗ ଦେଇପାରନ୍ତି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦୂର ବନ୍ଧୁଙ୍କ ଘରୁ ଆପଣ ମଧ୍ୟ ସାହାଯ୍ୟ ପାଇବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଲାଭ ହେବ। ଆପଣଙ୍କର ଏ ମାସରେ ଭାଗ୍ୟୋଦୟର ସୂଚନା ରହିଛି। ପରିବାରରେ ସୁଖ ପ୍ରୀତି ବୃଦ୍ଧି ହେବ, ମନ ଆନନ୍ଦ ରହିବ। ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି କିନ୍ତୁ ଟିକେ ଧ୍ୟାନ ଦିଅନ୍ତୁ। ଏହି ରାଶିଜାତ ମହିଳାମାନେ ଉତ୍କୃଷ୍ଟ ମନୋଭାବ ପ୍ରକାଶ କରିବେ ଏବଂ ଛାତ୍ରଛାତ୍ରୀମାନେ ପାଠରେ ବିଶେଷ ଭଲ ଫଳ ପ୍ରଦର୍ଶନ କରିନପାରନ୍ତି। ଆଉ ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି କଳା। ସତର୍କତା ଦିବସ ହେଉଛି ସେପ୍ଟେମ୍ବର 21, 22, 23, 29 ଏବଂ 30। ଆପଣ ଯଦି ପ୍ରତ୍ୟହ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 28 ଥର ପାଠ କରନ୍ତି ଏବଂ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଅନେକ ଶୁଭ ଫଳ ପାଇବେ। ଜନ୍ମଜାତକ ଯଦି ଶୁଭଯୋଗ ଥାଏ, ତାହେଲେ ତାହା ଅତ୍ୟଧିକ ଶୁଭ ଫଳ ମିଳିବ। କିନ୍ତୁ ଆପଣ କୌଣସି ଶନିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି 3 ଗୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରବ କୁମ୍ଭ ମୀନ, 26/12 ଉତ୍ତର ଭାଦ୍ରବ ମୀନ, 27/12 ରେବତୀ ମୀନ। ଏହି 3 ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଏହି ଯଦି କୌଣସି ଧାତୁ ବ୍ୟବସାୟ ଥାଏ, ତାହେଲେ ଆପଣ କିଛି ଲାଭ ପାଇପାରନ୍ତି। ପରିବାରରେ ଆପଣଙ୍କ ଅଶାନ୍ତି ବୃଦ୍ଧି ହେବ। କର୍ମକ୍ଷେତ୍ର ହିଁ ଆପଣଙ୍କ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ। ଆପଣଙ୍କର ମାତୃସ୍ଥାନୀୟ ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ଦ୍ୱାରା ଆପଣ କିଛି ଅର୍ଥ ଲାଭ ହୋଇପାରେ। ଥଣ୍ଡା ଜନିତ ରୋଗ ବୃଦ୍ଧି ହେବ। ଭାଇ ବନ୍ଧୁଙ୍କ ସହ ବିରୋଧ, କଳହ, ମାନ ମନାନ୍ତର ଯୋଗ ରହିଛି। ଆପଣଙ୍କର ଶାରୀରିକ କଷ୍ଟ, ଶତ୍ରୁ ପୀଡ଼ା ମନକୁ ଅଥୟ କରିବ ଏବଂ ଆପଣ ବନ୍ଧୁବର୍ଗରେ ଅପ୍ରିୟ ହେବା ସହିତ ବିବିଧ କଳହର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ଦୁର୍ଘଟଣାର ସମ୍ଭାବନା ଥିବାରୁ ସତର୍କ ରୁହନ୍ତୁ। ବିଦେଶରେ ଆପଣ କଷ୍ଟ ପାଇବେ। ମାସର ଶେଷାର୍ଦ୍ଧରେ କିଛି ଲାଭ ହୋଇପାରେ। ଏହି ରାଶି ଜାତ ମହିଳାମାନେ ମାସରେ ସର୍ବୋତ୍ତମ ଫଳ ପ୍ରଦର୍ଶନ କରିବେ ଏବଂ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପାଠ ପ୍ରତି ଦୂରେଇ ରହିବାର ସମ୍ଭାବନା ରହିଛି। ଏହି ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସତର୍କତା ଦିବସ ହେଉଛି ସେପ୍ଟେମ୍ବର 24, 25, 26, ଅକ୍ଟୋବର 4 ଏବଂ 5। ଆପଣ ଯଦି ପ୍ରତ୍ୟହ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣ ନିଶ୍ଚୟ କିଛି ଶୁଭଫଳ ପାଇବେ। ଆପଣ ତତ୍ସହିତ ତାରାଙ୍କ ଆରାଧନା କରନ୍ତୁ, କିନ୍ତୁ ଆପଣ କୌଣସି ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ପର୍ଯ୍ୟାୟକ୍ରମେ ଧନୁ, ମକର, କୁମ୍ଭ, ମୀନ ଏହି ଚାରି ରାଶିର କନ୍ୟା ରାଶିର କନ୍ୟା ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଶା କରାଯାଏ ଆପଣ ଏହାକୁ ଢେର ସଂଖ୍ୟାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଜର ମୂଲ୍ୟବାନ ମତାମତ ଦେବାକୁ କେବେ ହେଲେ କାର୍ପଣ୍ୟ ପ୍ରକାଶ କରିବେ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।